ତେବେ ସିନେମା ସିରୁ ନୁହେଁ, ଓରୁ ଷ୍ଟାର୍ଟ, ମତଲବ କି ଅଲିଉଡ଼ ଇଣ୍ଡଷ୍ଟ୍ରିରୁ। ଯେମିତି ଆପଣମାନେ ଜାଣିଥିବେ କି ଦମନ ମୁଭି 4 ନଭେମ୍ବରରେ ରିଲିଜ୍ ହେଇଥିଲା। ଦମନର ହାଇ କ୍ରେଜ୍ ମତଲବ କି ପୁରା ଇଣ୍ଡିଆରେ, ମତଲବ କି କିଛି ଦିନ ଭିତରେ ୱାର୍ଲଡ଼, ମତଲବ କି ପୁରା ୱାର୍ଲଡ଼ ୱାଇଡ଼ରେ ବି ମଧ୍ୟ ଦମନ ମୁଭିର ଚର୍ଚ୍ଚା ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ଓଡ଼ିଶାର ଗୋଟେ ପ୍ରଥମ ମୁଭି ଦମନ 4 ନଭେମ୍ବରରେ ରିଲିଜ୍ କରାଯାଇଥିଲା 45ଟା ଥିଏଟରରେ। ଅଡ଼ିଏନ୍ସଙ୍କ ଆଉଟଷ୍ଟାଣ୍ଡିଂ ରିଭ୍ୟୁ ପାଇକି ମୁଭି ଆଜି ମତଲବ କି କେଉଁଠି ଅଛି? ମତଲବ କି ବାବୁସାନ ମହାନ୍ତି ଏବେ ଯାଇଥିଲେ, ମୁମ୍ବାଇ ଯାଇଥିଲେ ମୁଭିର ଡବିଂ କରିବା ପାଇଁ ହିନ୍ଦୀରେ। ମୁଭି ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେଉଛି ବହୁତ ଜଲ୍ଦି, ଯେଉଁଠି ଓଡ଼ିଶାର ଅଡ଼ିଏନ୍ସ ଓଡ଼ିଶା ମୁଭିକୁ କପି ବୋଲି କହୁଥିଲେ ଆଉ ସବୁଠି କପି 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 ଏମିତି ହାଉଲିଂ କରୁଥିଲେ। ବଟ୍ ଏବେ ସମସ୍ତଙ୍କର ମୁହଁ ଚୁପ୍ ହେଇଯାଇଛି ଗୋଟେ ମୁଭି, ଯାହାର ନାଁ ହେଉଛି ଦମନ, ଯେଉଁ ମୁଭିର ବଜେଟ୍ କିଛି ହାଇ ବଜେଟ୍ ନାହିଁ, ମତଲବ କି 95 ଲକ୍ଷ ଟଙ୍କାର ମୁଭି, କିନ୍ତୁ ଦେଖ କେଉଁ ଭଳିଆ କ୍ରେଜ୍ କରୁଛି ମୁଭି। 50 କୋଟି, 100 କୋଟି ମୁଭିକୁ ତାର ରେକର୍ଡ଼ ଭାଙ୍ଗିକି IMDb ରେଟିଂକୁ ଦେଖ, 9.7। ଦମନ ତ ହିନ୍ଦୀରେ ବହୁତ ଜଲ୍ଦି ରିଲିଜ୍ ହେବ ଆଉ ଅଡ଼ିଏନ୍ସଙ୍କ ତରଫରୁ ବହୁତ ସାରା ଭଲ ପାଇବା ବି ପାଇବ। ଆଉ ଏଇ ମୁଭିର ଯେମିତି ବଜେଟ୍ ଅଛି 95 ଲାଖ, ଅବିକା ଦମନ ମୁଭିର ଯେଉଁ କଲେକ୍ସନ୍ ଅଛି ମତଲବ କି 2 କୋଟି 60-70 ଲକ୍ଷ ଓଭର ହେଇସାରିଲାଣି। ଆଉ ଯଦି ମୁଭି ହିନ୍ଦୀରେ ପ୍ୟାନ୍ ଇଣ୍ଡିଆ ତ ରିଲିଜ୍ ହେଇଯିବ, ଆଉ ମତଲବ କି ହିନ୍ଦୀ ନର୍ଥ ଅଡ଼ିଏନ୍ସଙ୍କ ଦ୍ୱାରା ବି ଯେତିକି ବି କଲେକ୍ସନ୍ କରିବ, ମିନିମମ୍ଟା 5ରୁ 10 କୋଟି ବାଦ ବି ହେଇପାରେ, 20 କୋଟି କି 30 କୋଟି ବି ହେଇପାରେ। ତ ଗାଇସ୍, ଏମିତି ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ଆହୁରି ଗୋଟେ ମୁଭି ଆସିବାର ଅଛି, ନାଁ ଅଛି, ଯାହାର ନାଁ ଅଛି ପ୍ରତୀକ୍ଷା। ଆପଣମାନେ ଜାଣିଥିବେ ଦୀପନିଧିଙ୍କର ମୁଭି ପ୍ରତୀକ୍ଷାର ଟ୍ରେଲରକୁ ବହୁତ ସାରା ଭଲ ପାଇବା ମିଳିଛି ଆଉ ହିନ୍ଦୀ ରିଭ୍ୟୁଅର୍ ବି ଏଇ ମୁଭିର ମତଲବ କି ରିଆକ୍ସନ୍ ଦେଲେଣି। ଆଉ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ପ୍ରତୀକ୍ଷା ହେଉଛି ଗୋଟେ ଓଡ଼ିଆ ମୁଭି, ଯେଉଁଥିରେ କି ଆପଣମାନଙ୍କୁ ନଜର ଆସିବେ ଦୀପନିତ, ସିଦ୍ଧାନ୍ତ ମହାପାତ୍ର, ଏମିତି ବହୁତ ସାରା ଆର୍ଟିଷ୍ଟ ଆସିବେ। ଆଉ ପ୍ରତୀକ୍ଷା ମୁଭିର ଯେଉଁ ଷ୍ଟୋରିଟି ଅଛି, ଯେମିତି ଦମନରେ ଡକ୍ଟରଙ୍କ ଉପରେ ଆଧାରିତ ହେଇଛି, ସେମିତି ପ୍ରତୀକ୍ଷାରେ ଆପଣଙ୍କୁ ଗୋଟେ ନିଜ ଲାଇଫ୍ର ଗୋଟେ ଷ୍ଟୋରି ଦେଖିବାକୁ ମିଳିବ, ଯେମିତିକି ଆପଣଙ୍କ ଲାଇଫ୍ରେ ଆପଣଙ୍କ ଜବ୍ ପାଇଁ କେତେ ମତଲବ କି କଷ୍ଟ କରୁଛନ୍ତି, ଯାଉଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଉନାହାନ୍ତି, ତାହାରି ଉପରେ ଏ ମୁଭି ପ୍ରତୀକ୍ଷା ହେଇଛି। ଆପଣମାନଙ୍କୁ ବହୁତ ଭଲ ଲାଗେ। ମୋତେ ଟ୍ରେଲରଟି ବହୁତ ବଢ଼ିଆ ଲାଗିଛି। ଆପଣମାନଙ୍କୁ ଟ୍ରେଲରଟି ଥରେ ଦେଖନ୍ତୁ, ପ୍ରତୀକ୍ଷା ମୁଭିର ଟ୍ରେଲରକୁ, ଆଣ୍ଡ ଟ୍ରେଲର ଦେଖିସାରି କୁହନ୍ତୁ ମୁଭି ବି କେମିତି ହେଇଥିବ। ଗୋଟେ ରିକ୍ୱେଷ୍ଟ ହେଉଛି କି ଯେମିତିକି ଦମନ ମୁଭି ହିନ୍ଦୀରେ ଡେଭଲପ୍ ହେଇକି ରିଲିଜ୍ ହେଉଛି, ସେମିତି ବି ପ୍ରତୀକ୍ଷା ମୁଭିକି ମଧ୍ୟ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରାଯାଉ। ଯଦି ଗାଇସ୍ ଆପଣମାନେ ଚାହୁଁଛନ୍ତି ପ୍ରତୀକ୍ଷା ମୁଭି, ମତଲବ କି ପ୍ରତୀକ୍ଷା ମୁଭି ଦମନଠୁ ବି ଆହୁରି ଅଧିକ କଣ୍ଟେଣ୍ଟ ଅଛି ମୋତେ ଲାଗୁଛି। ଯାହା ଦମନ ତ ବହୁତ ଉପର ଲେଭେଲରେ ଅଛି, IMDb rating 9.7 ପାଇଛି, କିନ୍ତୁ ପ୍ରତୀକ୍ଷା ତାଠୁ ଅଧିକ ବି IMDb rating ପାଇବ, କାରଣ ସେ ମୁଭିର ଟ୍ରେଲରକୁ ଦେଖ, ଗୋଟେ ମତଲବ କି ସମସ୍ତଙ୍କ ଜୀବନ ଉପରେ ଆଧାରିତ ହେଇଛି ମୁଭି। ଗୋଟେ ପିଲା କେମିତି ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ଗୋଡ଼େଇ ଗୋଡ଼େଇ ଲାଷ୍ଟକୁ ତାକୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିପାରୁଛି କି ନାହିଁ, ସେଇଟା ଆପଣମାନେ ତ ଥିଏଟରରେ ଦେଖିବେ। ତ ଗାଇସ୍, ପ୍ରତୀକ୍ଷା ମୁଭି ବି ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହଉ ମୁଁ ଚାହୁଁଛି। ଆପଣମାନେ ଯଦି ଚାହୁଁଛନ୍ତି କି ପ୍ରତୀକ୍ଷା ମୁଭି ବି ପ୍ୟାନ୍ ଇଣ୍ଡିଆରେ ହିନ୍ଦୀ ଭାଷାରେ ରିଲିଜ୍ ହଉ, ତ ମୋତେ କମେଣ୍ଟ ମାରିକି ଜଣାନ୍ତୁ। ତ ଗାଇସ୍, ଆପଣଙ୍କୁ କ'ଣ ଲାଗୁଛି, ଦମନ ଆଉ ପ୍ରତୀକ୍ଷା ଏଇ ଦୁଇଟି ମୁଭି ଓଡ଼ିଶାକୁ ପୁରା ଚେଞ୍ଜ କରିବ ନା ନାହିଁ, ଏଇଟା ମୋତେ କମେଣ୍ଟ କରି ଜଣାନ୍ତୁ। ଗାଇସ୍, ଆଜି ପାଇଁ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ଆଉ ଦମନ ଆଉ ପ୍ରତୀକ୍ଷାକୁ ଯଦି ଆପଣମାନେ ସପୋର୍ଟ କରୁଥାନ୍ତି, ଏ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ମୁଁ ପୁଣି ଆସିବି ଗୋଟେ ନୂଆ କଣ୍ଟେଣ୍ଟ ନେଇ ଆପଣମାନଙ୍କ ପାଖକୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ଟିକିନିଖି ଖବର ନେଇକି। ସେଥି ପର୍ଯ୍ୟନ୍ତ ରହୁଛି, bye bye and take care.